ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ-ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ରୁଷିଆ ସହ ବାର୍ଷିକ ସମ୍ମିଳନୀରେ ଭାଗ ନେବନି ଭାରତ। ୟୁକ୍ରେନରେ ପୁତିନଙ୍କ ପରମାଣୁ ଧମକକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ହୋଇଥିବା ସୂଚନା। ତେବେ ଏନେଇ ଭାରତ ସରକାରଙ୍କ ତରଫରୁ କୌଣସି ସୁସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭାରତ ସରକାରଙ୍କ ସୂତ୍ରରୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋରଦାର। ସେପଟେ ରୁଷିଆ-ୟୁକ୍ରେନ ଯୁଦ୍ଧ ଭିତରେ ବଡ଼ ବୟାନ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଯୁଦ୍ଧ ଶେଷ କରିବା ପାଇଁ ଚୁକ୍ତିର ଆବଶ୍ୟକତା ଥିବା ପୁତିନ କହିଛନ୍ତି। କିର୍ଗିସ୍ତାନର ରାଜଧାନୀରେ ଏକ ସମ୍ମିଳନୀରେ ସାମିଲ ହୋଇ ପୁତିନ ଦେଇଛନ୍ତି ଏହି ବୟାନ। ସେ କହିଛନ୍ତି, ୟୁକ୍ରେନ ସହ 9 ମାସରୁ ଅଧିକ ସମୟ ଧରି ଜାରି ରହିଛି ସଂଘର୍ଷ। ଏହି ସଂଘର୍ଷ ଶେଷ କରିବା ପାଇଁ ଗୋଟେ ଚୁକ୍ତିର ଆବଶ୍ୟକତା ଅଛି। ବିଶ୍ୱାସ ଶେଷ ସୀମାରେ ପହଞ୍ଚି ସାରିଛି, ହେଲେ ଶେଷ ସମୟରେ ଗୋଟିଏ ଚୁକ୍ତି କରିବା ଜରୁରୀ। ଆମେ ଅନେକ ଥର କହିସାରିଛୁ, ରୁଷ ସବୁବେଳେ ଚୁକ୍ତି କରିବା ପାଇଁ ପ୍ରସ୍ତୁତ। ଏଥିପାଇଁ ସମସ୍ତ ବିକଳ୍ପ ବି ଖୋଲା ଅଛି। ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ପୁତିନଙ୍କର ଏଭଳି ଆଭିମୁଖ୍ୟ ଅନେକ କିଛି ବୟାନ କରୁଛି। ଯଦି ରୁଷିଆ ଯୁଦ୍ଧ ବନ୍ଦ କରେ, ତେବେ ଏଥିପାଇଁ ଅନେକ ଚୁକ୍ତି କରିବା ପାଇଁ ଯୋଜନା କରିଛି ମସ୍କୋ। ଅନ୍ୟ ଦେଶମାନେ ୟୁକ୍ରେନକୁ ଆର୍ଥିକ ସହାୟତା ଯୋଗାଇବା ଏବଂ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଯୋଗାଇବା ବନ୍ଦ କରିବା ପାଇଁ ଚୁକ୍ତି କରିପାରେ ରୁଷିଆ। ସେପରି ନାଟୋରେ ଯେଭଳି ୟୁକ୍ରେନ ସାମିଲ ନ ହୋଇପାରିବ, ସେପରି କିଛି ଚୁକ୍ତି କରିବା ପାଇଁ ପୁତିନ ଚାହୁଁଥିବା ଚର୍ଚ୍ଚା ହେଉଛି। ଏଥିସହ ଯୁଦ୍ଧର ମଙ୍ଗ ଧରିଥିବା ଭୋଲଦିମିର ଜେଲେନ୍ସ୍କିକୁ ମଧ୍ୟ ଗାଦିରୁ ହଟାଇବା ପାଇଁ ଚୁକ୍ତି କରିପାରେ ରୁଷିଆ। 9 ମାସ ଧରି ରୁଷିଆ-ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ପୁତିନ ସେନାର ଆକ୍ରମଣରେ ଆକ୍ତାମାକ୍ତା ୟୁକ୍ରେନ। ଏହାରି ମଧ୍ୟରେ ଚୁକ୍ତିର ବାର୍ତ୍ତା ଦେଇଛନ୍ତି ପୁତିନ। ଏପରି କରି ସେ ୟୁକ୍ରେନ ଉପରେ ଚାପ ପକାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ ଏହା ଉପରେ କ'ଣ ରହୁଛି ୟୁକ୍ରେନର ପ୍ରତିକ୍ରିୟା, ତା ଉପରେ ନଜର ଅଛି। ୟୁକ୍ରେନର ଜାପୋରିଜିଆ ପାୱାର ପ୍ଲାଣ୍ଟକୁ ବ୍ୟବହାର କରିପାରେ ରୁଷିଆ। ଜାପୋରିଜିଆ ପାୱାର ପ୍ଲାଣ୍ଟରୁ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିପାରେ, ଏପରି ଆଶଙ୍କା ବ୍ୟକ୍ତ କରିଛି ୟୁକ୍ରେନ। ଜାପୋରିଜିଆ ପାୱାର ପ୍ଲାଣ୍ଟକୁ କବ୍ଜା କରି ରଖିଛି ରୁଷିଆ। ଏଥିସହ ଏହି ପାୱାର ପ୍ଲାଣ୍ଟରେ ରୁଷିଆ ସେନା ପକ୍ଷରୁ ରକେଟ୍ ଲଞ୍ଚର ଲଗାଯାଇଛି। ୟୁକ୍ରେନର ପରମାଣୁ କମ୍ପାନୀ ଏନର୍ଗୋ ଆଟମର ଜଣେ ଅଧିକାରୀ କହିଛନ୍ତି ଯେ ଜାପୋରିଜିଆ ପାୱାର ପ୍ଲାଣ୍ଟକୁ ନିଜ ଅକ୍ତିଆରରେ ରଖିଥିବା ରୁଷିଆ ଏହାକୁ ଆକ୍ରମଣରେ ବ୍ୟବହାର କରିପାରେ।